ପେଲୁଛନ୍ତି କଣ ପାଇଁ?
ଆରେ ଆରେ ଆରେ।
ଭାଇ, ଆପଣ ସାଇଡରେ ଆଇଲେ, ମଝିରେ ଟ୍ରାଫିକ ପୁରା ଜାମ୍ ଥିଲା ବୋଲି।
ଏ ବାବା, ପଛକୁ ଆଣ, କୋଉଟା ପଛକୁ?
ହଁ, ଖରା ଟିକେ ଯୋଡ଼ି ହେଇକି ଆଣିବାନି।
ଭାଇ, ଫଟୋଟା ଭଲ ଅଛି, ଫଟୋଟା ଭଲ ଆସିବା ଦରକାର ତ ଖାଲି ପେପରରେ ବାହାରିବ କି?
ଖରା ୟାର ଟିକେ
ପୁରା ଝିଲ ଝିଲ।
ପପୁ ୟାର ଟିକେ ସବୁଆଡ଼େ ମୁଣ୍ଡ ହଲଉଥିବ ନା।
ତରଫରୁ ବୋଲୁ ସର୍ଟସ୍ ନେବା, ତାପରେ ବାଇଟ୍ ନେବା। ବାବା, ମୁଣ୍ଡଟା ପଛକୁ ଆଣ।
ଆରେ ଭାଇ, ଏ ଫଟୋ ଯଦି କଥା କୁହେ, ତାହେଲେ ଏ ଫଟୋର ନାଁ କ'ଣ ରହିବ?
ମୋର ସୌଭାଗ୍ୟ, ସାର୍ଙ୍କର ଯାହା ନାଁ, ମୋ ଡାକ ନାଁ ବି ସେଇଆ।
ଆପଣଙ୍କ ନାଁ ପପୁ?
ଏଇଟା ଗାଁ ନାଁ, ଭୁଲିଗଲେଣି ଲୋକ, 12 ବର୍ଷ 13 ବର୍ଷ ହବ।
ପପୁ ଭାଇ ତ ଯାହା କହିଲେ ପୁରା ଟ୍ରେଣ୍ଡ, ମାନେ ଛୋଟିଆ ଗୋଟେ ରିଲ୍ସ କଲେ ବି ସେଟା ଟ୍ରେଣ୍ଡ।
କିନ୍ତୁ ଭାଇ, ମୁଁ ଏଇଟା ଶୁଣିଲି, ଯେତେ ଆମେ ବଡ଼ ବଡ଼ ଷ୍ଟାର କାଷ୍ଟ ପାଖ ପାଖକୁ ଯାଉଛୁ, ଭାଇ ତାଙ୍କ ପାଖରେ ବସିଲେ ଗୋଟା କଥା କହିଲେ, ଭାଇଙ୍କ ନାଁ ଯାହା, ମୋ ଡାକ ନାଁ ବି ସେଇଆ।
ସିଏ ଯୋଗ ଜନ୍ମା ଲୋକ ହେଲା, ଆଉ ଯୋଉଠି ଛିଡ଼ା ହୁଅନ୍ତି ସେଇଠୁ ଧାଡ଼ି ଆରମ୍ଭ। ତେଣୁ ତାଙ୍କ ବିଷୟରେ ମୁଁ ବା କ'ଣ ଅଧିକା କହିବି?
ରାହୁଲ ଗାନ୍ଧୀଙ୍କ ନାଁ ବି ପପୁ, ନବୀନ ପଟ୍ଟନାୟକଙ୍କ ନାଁ ପପୁ, ତାଙ୍କ ନାଁ ପପୁ। 10 ଜଣରେ ତିନିଟା ଖଣ୍ଡେ ପପୁ ବାହାରିବେ, ମୁନା ବାହାରିବେ, ଟୁନା ବାହାରିବେ।
ଏବେ ଗୋଟେ ଏବେ
ଆଉ 10ଟା ଝିଅଙ୍କ ଭିତରେ ତିନିଟା ଖଣ୍ଡେ ମାମା ବାହାରିବେ, ତିନିଟା ଖଣ୍ଡେ ସୀମା ବାହାରିବେ।
ଭାଇ, ରିଲ୍ସ ଗୋଟେ ଭାଇରାଲ ହେଉଛି, ଆପଣ 10 ଟଙ୍କା ମାଗିବେ, ଆପଣ ତ କହିବେ ତୋ ପାଖରେ 200 ଟଙ୍କା ଚେଞ୍ଜ ଅଛି ନା, ସେଇଥିରୁ ଫୋନ୍ ଏବେ 10 ଟଙ୍କା। ପପୁ ଭାଇ, ଡଷ୍ଟବିନ୍ ଭଳିଆ ଇଏ ଫିଲ୍ମ ପୁରା ମାର୍କେଟ
ହଁ, ଖାଲି ଅଲଗା ପ୍ରକାର ସିନେମା ଇଏ।
ଏଇଟା ଗୋଟେ ଭିନ୍ନ ଧରଣର।
ନୂଆ ଜେନେରେସନର ଡିରେକ୍ଟର।
ଭଲ।
ଚାଲ ଚାଲ, ନବା ବାଇକ୍ ନବା ସେଇଠିକି ଚାଲ।
ସାଙ୍ଗେ ସାଙ୍ଗେ ଥମ୍ ବାଜିବି, ଡାକ ଡାକ।
ବବି, ଚାଲ କୃଷ୍ଣା, ଚାଲ।
କାନା ପାଖରେ ତ।
ଡାକିଦେବ ସେଇଠି।